ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ବୁଢ଼ାବାଗ ଗ୍ରାମରେ ଥିବା ବାସୁଦେବ କ୍ରିକେଟ କ୍ଲବ ଆନୁକୂଲ୍ୟରେ ତୃତୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ତଥା ଯୁବ ବିଜେପି ନେତା ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ନାୟକ, ଅଳା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବସନ୍ତ କୁମାର ନାୟକ, କୃତି ଶିକ୍ଷକ କୈଳାସ ଚନ୍ଦ୍ର ନାୟକ, ବୁଢ଼ାବାଗ ଗ୍ରାମର ୱାର୍ଡ ମେମ୍ବର ତଥା ବାସୁଦେବ କ୍ରିକେଟ କ୍ଲବର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅରକ୍ଷିତ ନାୟକ, ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ ଏବଂ ବାସୁଦେବ କ୍ଲବର ସମସ୍ତ ସଦସ୍ୟ ପ୍ରମୁଖଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରାଯାଇଛି। କ୍ଲବ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସମୁଦାୟ 16 ଗୋଟି କ୍ରିକେଟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ପ୍ରଥମ ଲିଗ୍ ମ୍ୟାଚ୍ରେ ବିଶ୍ୱେଶ୍ୱର କ୍ରିକେଟ ଟିମ୍ ବିସ୍ପିତଳ ଏବଂ ସାତପୁରା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସାତପୁରାର ଅଧିନାୟକ ଟସ୍ ଜିତି ବୋଲିଂ ନେବାର ନିଷ୍ପତ୍ତି ନେଇ ବିସ୍ପିତଳ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ଓ ନିର୍ଦ୍ଧାରିତ 6 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି 39 ରନ୍ ସଂଗ୍ରହ ମଧ୍ୟ କରିଥିଲା ବିଶ୍ୱେଶ୍ୱର କ୍ରିକେଟ କ୍ଲବ। ଦଳ ପକ୍ଷରୁ କକନ ସର୍ବାଧିକ 16 ରନ୍ ସଂଗ୍ରହ କରିଥିଲେ। 40 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ସାତପୁରା କ୍ରିକେଟ ଟିମ୍ ମାତ୍ର 3.5 ଓଭରରେ 2 ୱିକେଟ୍ ହରାଇ 41 ରନ୍ ସଂଗ୍ରହ କରିବା ସହ ଏହି ପ୍ରଥମ ଲିଗ୍ ମ୍ୟାଚ୍ରେ 8 ୱିକେଟ୍ରେ ବିଜୟୀ ହୋଇଥିଲା।
ମୋ ନାଁ ଅରକ୍ଷିତ ନାୟକ। ମୁଁ ଅଛି ଗାଁର ୱାର୍ଡ଼ ମେମ୍ବର ଅଛି ବର୍ତ୍ତମାନ। ତାରେ ଆମର ଯେ ଛୁଆଙ୍କ ଯେଉଁ ଖେଳ ପ୍ରତି ମାନେ ମୋର ଗୋଟେ ବହୁତ ଦିନର ଆଶା ଥିଲା। ମାନେ ମୁଁ ତ ଖେଳିବାକୁ ଯାଉଥିଲି, ଆଶା କରିଥିଲି କେମିତି ଆମ ଗାଁ ଟୁର୍ଣ୍ଣାମେଣ୍ଟ କରିବି। ତ କହିଥିଲି ଯାଉ, ମାନେ ଛୁଆମାନଙ୍କୁ ଧନ୍ୟବାଦ ଦେବା କଥା ସେ ମୋର ଗୋଟେ ଯେଉଁ ଆଶା ଥିଲା, ମୋ ଆତ୍ମା ଥିଲା, ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ କରିବି, ମୋ ଗାଁରେ ଛୁଆ ବାହାର ପିଲା ଆସିବେ ଖେଳିବା ପାଇଁ। ମୁଁ ଯେଉଁଠି ଖେଳୁଥିଲି, ବାହାରେ ଖେଳି କରିଛି, ମୁଁ ଗାଁରେ କରିପାରୁନି। କିନ୍ତୁ ମୋର ଏ ଛୋଟ ଛୋଟ ଯେଉଁ ପୁତୁରା ହଉ, ଭାଇ ହଉ, ଦାଦା ହଉ, ଯିଏ ହଉ, ମାନେ ଏତେ ଆନନ୍ଦ କରୁଛନ୍ତି, ମାନେ ମୋତେ କହିଲା ମୋତେ ଏତେ ଖୁସି ଲାଗୁଛି, ମୋ ଛାତି ପୁରା କୁଣ୍ଡେଇ ମୋତେ ଯାଉଛି। ଯାଉ, ମୋର ଗୋଟେ ଆଶା ହେଇଛି, ମୋ ଛୁଆମାନେ ପୂରଣ କରୁଛନ୍ତି।
କେତେ ଖୁସି ଲାଗୁଛି ଗୋଟେ ଗୋଟେ ଛୋଟିଆ ଗାଁଟିଏ ଏ ଯୋଉ ଖେଳ ଦେଖିବା ପାଇଁ ଆପଣଙ୍କର ମହିଳା ମାନଠୁ ନେଇକରି ବୁଢା ବୟସ୍କ ଲୋକ ସମସ୍ତେ, ଛୋଟ ପିଲା ନେଇକରି ମୁଁ ଦେଖିଛି ରାତି ଅନିଦ୍ରା ମଧ୍ୟ ଖେଳ ଦେଖନ୍ତି।
ଖୁସି ମାନେ ବହୁତ।
କେତେ ଖୁସି ଲାଗୁଛି?
ବହୁତ ଖୁସି। ମୋତେ କେବେ ଏତେ ଖୁସି ଲାଗୁଛି, ମୁଁ ଯାଇଥିଲି ଗୋଟେ ମିଟିଂ, ମୁଁ ଥରେ ଗୋଟେ ଅନେକ ନିଶା କରିବା ଯାଇଥିଲି, ମାନେ ସେ ନିଶା ଅଧାରୁ ଛାଡ଼ି ମୁଁ ଛାଡ଼ି ପଳେଇ ଆସିଲି। ମୁଁ କହିଲି ନାଇଁ, ମୋ ଛୁଆ ମୋତେ ବ୍ୟସ୍ତ କଲେଣି, ମୋ ଗାଁ ଛୁଆ ଖେଳ ହେଉଛି, ମୁଁ ଆଉ କେମିତି ପହଞ୍ଚିବି? ଛୁଆ କହିବା କଥା, ମୁଁ ଦାଦା, ମୁଁ 2 ମିନିଟ୍ରେ ପହଞ୍ଚୁଛି। ଆଜି 2 ମିନିଟ୍ ସମୟରେ ପହଞ୍ଚିଛି।
କେତେ ଦିନ ଧରି ଚାଲିବ ଏଟା?
ଏଇଟା 2 ଦିନ ଯାଏ ଚାଲିବ। ଆମର ଯୋଡ଼େ ବଡ଼ ଫଙ୍କସନ୍ ହୁଏ ଆମର ଗଣେଶ ପୂଜା ବାସୁଦେବ କ୍ଲବର, ପ୍ଲସ୍ କ୍ରିକେଟ ଖେଳ ଆମର 2 ଦିନ ଚାଲେ, ପ୍ଲସ୍ ଏମିତି ଇଏ ଚାଲିଥିବ। ଯେଉଁ ଛୁଆଙ୍କ ଆଶୀର୍ବାଦ ଅଛି, ମାନେ ଆମ ତାଙ୍କ ଆଶୀର୍ବାଦ ଅଛି, ଛୁଆଙ୍କ ଇଏ ଅଛି, ଆମେ ତାଙ୍କୁ ଚାଲିଥିବୁ, ଛୁଆଙ୍କ ମାଡ଼ି ଚାଲ, ତମ ପଛରେ ଆମେ ଅଛୁ।
ମୋ ନାଁ ବସନ୍ତ ନାୟକ, ଘର ଏଇ ଚାନ୍ଦଗଡ଼। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇ ଗାଁରେ ମୋର ଘର। ମୁଁ ଆଗରୁ ଲୋକପ୍ରତିନିଧି ଥିଲି।
ଏ ଯୋଉ ତୃତୀୟ ବର୍ଷରେ ପଦାର୍ପଣ କରିଛି ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯୋଉ ଛୋଟ ଛୋଟ ପିଲାମାନେ ଏଇ କ୍ଲବରେ ଅଛନ୍ତି, ଯୋଉଭଳି ଭାବରେ ସେ ପ୍ରୟାସ କରିକି ଆଜି ପହଞ୍ଚେଇଛନ୍ତି, କ'ଣ କହିବେ ସେ ପିଲାମାନଙ୍କୁ?
ଏଇ ଯେଉଁ ଛୋଟ ଛୋଟ ପିଲାମାନେ, ଏଇ ଯେଉଁ ଛୋଟ ଗାଁ, ଏଇ ଛୋଟ ଗାଁରେ ଏତେ ବଡ଼ ଫଙ୍କସନ୍ ସେ କରୁଛନ୍ତି, ବହୁତ ସାହସ ସହିତ ସେମାନେ କରୁଛନ୍ତି। ଯିଏକି ଗୋଟେ ରାତିରେ ସେମାନେ 16ଟା ଟିମ୍ ଖେଳାଉଛନ୍ତି। ଯିଏକି ମୁଁ ସେ ପିଲାମାନଙ୍କୁ ଧନ୍ୟବାଦ ଦେବି, ଯିଏକି ଏତେ ବଡ଼ ଫଙ୍କସନ୍ଟାକୁ ଏତେ ବଡ଼ ସାହସ ନେଇ ସେମାନେ କଲେ ଆଉ କରୁଛନ୍ତି। ଯିଏକି ଆମ ମୁରବୀମାନଙ୍କୁ, ଆମର ମାନେ ବୟସ୍କ ଲୋକମାନଙ୍କୁ ସବୁ ପଚାରୁଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇ ସେମାନେ ଏ କାମ କରିପାରୁଛନ୍ତି।
ମୋ ନାଁ ଦେବେନ୍ଦ୍ରନାଥ ନାୟକ। ମୁଁ ଏଇ ବାସୁଦେବ କ୍ରିକେଟ ଟିମ୍ ଯେଉଁ ଦୀର୍ଘ 3 ବର୍ଷ ହେଲା ଏଠି କାର୍ଯ୍ୟକାରୀ ହେଇ ଆସୁଛି, କିନ୍ତୁ ଆ ପୂର୍ବରୁ ଦୀର୍ଘ 10 ବର୍ଷ ଧରି ଏଇ ବାସୁଦେବ କ୍ରିକେଟ ଟିମ୍ ଚାଲିଥିଲା। କିନ୍ତୁ 3 ବର୍ଷ ଧରି ସେମାନେ ଦିବାରାତ୍ରି ବା day and night cricket ଟୁର୍ଣ୍ଣାମେଣ୍ଟ କରି ଚାଲିଛନ୍ତି। ଅତି ସୁନ୍ଦର କଥା। ମୁଁ ଏଇ ପିଲାମାନଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆମର ଏଇ ବାସୁଦେବ ଠାକୁର ହେଉଛନ୍ତି ଏଇ ବୁଢ଼ାବାଗ ଗାଁର ପ୍ରସିଦ୍ଧ ଠାକୁର ଏବଂ ଏଇ ବୁଢ଼ାବାଗ ଗାଁ ଅଁଳା ପଞ୍ଚାୟତ କୁହନ୍ତୁ, ଅଁଳା ପଞ୍ଚାୟତର ଚାନ୍ଦଗଡ଼ ଯେଉଁ ଗ୍ରାମଟା ଅଛି, ବୁଢ଼ାବାଗ ହେଉଛି ତାର ପଡ଼ା ଏବଂ ସେଇ ପଡ଼ାରେ ହେଉଛନ୍ତି ବାସୁଦେବ ଠାକୁର। ତାଙ୍କରି ନାମ ଅନୁସାରେ ପିଲାମାନେ ଦେଇଛନ୍ତି। ଆଉ ସେଇ ପଡ଼ାରେ ମାତ୍ର 20ରୁ 25 ଘର, ତେଣୁ ଏତେ କମ୍ ପିଲା, ତାଙ୍କର ଏ ସାହସ ଦେଖି ଆମେମାନେ ସମସ୍ତେ ଉତ୍ସାହ ଏବଂ ଆମେମାନେ ନୁହଁ, ଏଇ ଅଞ୍ଚଳ ତଥା ଆମ ପଞ୍ଚାୟତର ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି।
ଆଜି ଗୋଟେ ଅତିଥି ରୂପରେ ଡାକିଛନ୍ତି ଆପଣମାନଙ୍କୁ ଏଇଠି ଶୁଭ ଉଦ୍ଘାଟନ କରିବା ପାଇଁ, କେତେ ଖୁସି ଲାଗୁଛି ଆପଣଙ୍କୁ, ଆପଣ ଗାଁ ପ୍ରୋଗ୍ରାମରେ ଆପଣ ଅତିଥି ଭାବରେ ଆସିଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଟିକେ ବାହାରେ ରହେ, ଏଠି ତାଙ୍କୁ ସମୟ ଦେଇପାରେ ନାହିଁ। କିନ୍ତୁ ଏ ବର୍ଷ ଯେଉଁ ମୁଁ ଆସିଛି, ମୋତେ ଅତି ସୁନ୍ଦର ଏବଂ ଆନନ୍ଦ ଲାଗୁଛି ଏଇ ପରିବେଶ ଦେଖିକିରି ଏବଂ ସେମାନଙ୍କୁ ମୁଁ ଅତି ଧନ୍ୟବାଦ ଦେବି। ସେମାନେ ଆହୁରି କେମିତି ଉତ୍ସାହ କରି ଦିନକୁ ଦିନ, ବର୍ଷକୁ ବର୍ଷ ଏଇ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ।
2 ଦିନ ଧରି ଏଠାରେ ଏହି ମ୍ୟାଚ୍ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ରହିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।